ଯେତେବେଳେ ମଟର ଉପରେ ଆମ ଘରେ ଏତେ ସାରା ଜିନିଷ ବନି ହେଇଗଲାଣି, ଏଇ ଭାଇରାଲ ମଟର ରେସିପିଟା ତ ମଷ୍ଟ। ତ ପ୍ରଥମେ ତ ଗୋଟେ ବଡ଼ ବୋଲରେ ଅଟା, ସୁଜି, ମଇଦା, ଲୁଣ ଆଉ ତେଲ ପକେଇ ଭଲ ଭାବରେ ମିକ୍ସ କରିଦେଇ ସେଟାକୁ ଚକଟି ଦେଇ ଗୋଟେ ଡୋ ବନେଇ ଦେଇ କିଛି ସମୟ ପାଇଁ ଛାଡ଼ିଦେଲୁ। ଆଉ ଏପଟେ ମଟରର ଗୋଟେ ବ୍ୟାଟର ବନେଇବା ପାଇଁ ମଟର, କଞ୍ଚା ଲଙ୍କା, ରସୁଣ, ଜିରା ଗୁଣ୍ଡ ଆଉ ପାଣି ପକେଇ ଦେଇ ଭଲ ବ୍ୟାଟରଟେ ବନେଇଦେଲା ପରେ ଆଉ ଗୋଟେ ପ୍ୟାନରେ ଟିକେ ତେଲ ଗରମ କରିଦେଇ ବ୍ୟାଟର ତକ ପକେଇ ଦେଇ ହଳଦୀ, ଲୁଣ ପକେଇ ଦେଇ ଭଲ ଭାବରେ ମିକ୍ସ କରିଦେଇ ବ୍ୟାଟର କରିଦେଲୁ ରେଡି। ଆଉ ଏପଟେ ମମି ଷ୍ଟାର୍ଟ କରିଦେଇଥିଲା ଦମ ଆଲୁର ପ୍ରିପାରେସନ, ମାନେ ସବୁ ବେସିକ ମସଲା ପକେଇ ଦେଇ ସେଥିରେ ଟିକେ ଟମାଟୋ ପ୍ୟୁରି ପକେଇ ଦେଲା ପରେ ଛୋଟ ଛୋଟ ଆଳୁ ଆସିଥିଲା ଘରେ, ତ ଏଇଥିରେ ଦମ ଆଲୁର ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ବାସ୍ କିଛି ଟାଇମରେ ମମି ବନେଇ ଦେଇଥିଲା ଦମ ଆଲୁ, ବହୁତ ହି ସିମ୍ପଲ, ବହୁତ ହି ଟେଷ୍ଟି। ଲାଷ୍ଟକୁ ଆମେ ପକେଇ ଦେଇଥିଲୁ ଧନିଆ ପତ୍ର ଆଉ ଗରମ ମସଲା ପକେଇ ରେଡି କରିଦେଲୁ ଦମ ଆଲୁ। ଆଣ୍ଡ ହଁ, ଖାଇବା ତ ଖାଲି ମୋ ପସନ୍ଦର ହଉନଥିଲା, ପାପାଙ୍କ ପାଇଁ ବି ବନୁଥିଲା ପନିର, କାହିଁକିନା ତାଙ୍କର ବହୁତ ଟାଇମରୁ ଇଚ୍ଛା ଥିଲା ପନିର ଖାଇବା ପାଇଁ। ତ ମମି ଏଠି ଜଲ୍ଦି ଜଲ୍ଦି ବାସ୍ ସେଇ ବେସିକ୍ ମସଲା ପକେଇ ଦେଇ ପନିରର ଗୋଟେ କିଛି ଗୋଟେ ଡିଶ୍ ବନେଇଦେଲା। ଲାଷ୍ଟକୁ ଟିକେ କସ୍ତୁରୀ ମେଥି ପକେଇ ଦେଇକି ରେଡି କରିଦେଲା ପନିର। ଆଉ ଏବେ ଷ୍ଟାର୍ଟ କରିଦେଇଥିଲୁ ଆମର ମଟର ପୁରୀ। ଅଟା ତ ଆମେ ଚକଟି ଦେଇଥିଲୁ। ମଟରରେ ଯେଉଁ ବ୍ୟାଟରଟା ଆମେ ପ୍ରିପେୟାର କରିଦେଇଥିଲୁ, ସେଇଟା ଏମିତି ଅଟାରେ ମିକ୍ସ କରିଦେଇ ତେଲ ଲଗେଇ ଦେଇ ଭଲ ଭାବରେ ବେଲି ଦେଲା ପରେ ତାପରେ ଆମେ ପ୍ୟାନରେ ତେଲକୁ ଭଲ ଭାବରେ ଗରମ କରିଦେଇ ଗୋଟେ ଗୋଟେ ପୁରୀକୁ ଏମିତି ପକେଇ ଦେଇ ଫୁଲକା ଫୁଲକା ଭାବରେ ଛାଣି ଦେଇ ରେଡି କରିଦେଇଥିଲୁ ମଟରର ପୁରୀ। ତ ଗାଇସ୍, ବାସ୍ ଦେଖନ୍ତୁ କେତେ କମ୍ ଟାଇମରେ କେତେ ସିମ୍ପଲ ଭାବରେ ଏତେ ସାରା ଖାଇବା ବନିଗଲା। ବହୁତ ହି ଟେଷ୍ଟି ହେଇଥିଲା। I Hope ଆପଣମାନେ ବି ଏନ୍ଜୟ କରିଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.